କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓବାଦୀ ଦଶରୁ ମୃତ, ଖସିଗଲେ ଆଉ କିଛି କ୍ୟାଡର ମାଓବାଦୀ। କନ୍ଧମାଳ ଜିଲ୍ଲା ସୁଦ୍ରା ପଞ୍ଚାୟତ କେକେରକୁପା ଅଞ୍ଚଳରେ ସଶସ୍ତ୍ର କ୍ୟାଡର ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ନକ୍ସଲମାନେ ଗୁଳି ଚଳାଇବାରୁ ସୁରକ୍ଷା ବାହିନୀ ପାଲଟା ଜବାବ ଦେଇଥିଲା। ଗୁଳି ବିନିମୟରେ କେକେବିଏନ୍ର ଡିସିଏମ୍ ସଦସ୍ୟ ଦଶରୁ ନିହତ ହୋଇଛି। ତା ଘର ଛତିଶଗଡ଼ରେ। ଦଶରୁ ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ, ବହୁ ହତ୍ୟା ମାମଲାରେ ସେ ସମ୍ପୃକ୍ତ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ 20ରୁ ଅଧିକ ମାମଲାରେ ସେ ପୋଲିସ ପାଇଁ ୱାଣ୍ଟେଡ୍ ଥିଲା। ବହୁ ସମୟ ଧରି ଗୁଳି ବିନିମୟ ପରେ ଅନ୍ଧକାରର ସୁଯୋଗ ନେଇ ମାଓବାଦୀମାନେ ଚମ୍ପଟ ମାରିଥିଲେ। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀ ମୃତଦେହ ସହ ରାଇଫଲ ମଧ୍ୟ ମିଳିଛି। ଗୁଳି ବିନିମୟରେ ଜଣେ କମାଣ୍ଡୋ ଆହତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କାଲି ଆମର ଗୋଟେ ଖବର ଥିଲା ଯେ କିଛି ନକ୍ସଲ ଆସିକି ଆମର କ୍ୟାମ୍ପ କରିଥିଲେ ସୁଡ୍ରା ଜିପି ଏରିଆରେ, କାକେରକୁପା ଗାଁ ଏରିଆରେ। ତ ତାକୁ ଦେଖିକି ଆମର ଗୋଟେ ଡିଭିଏଫ ର ଟିମ୍ ଅପରେସନରେ ଯାଇଥିଲା। ତ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମାନେ ଇଏ ଏକ୍ସଚେଞ୍ଜ ଅଫ ଫାୟାର ହେଲା, କଣ୍ଟାକ୍ଟ ହେଲା। ତା ଭିତରେ ଗୋଟେ ଡିସିଏମ୍ କାଡର ଦଶରୁ ତାଙ୍କର ଡେଥ୍ ହେଇଛି। ଆଉ ଆମର ଗୋଟେ ଡିଭିଏଫ କମାଣ୍ଡର ହାତରେ ଗୁଳି ବାଜିଥିଲା, ଇଞ୍ଜୁରି ହେଇଛି, ସେ ଏବେ ବ୍ରହ୍ମପୁର ସିଫ୍ଟ ହେଇଛନ୍ତି। ଜଣାପଡୁଛି ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ପାଖାପାଖି ଆରାଉଣ୍ଡ 20 ନକ୍ସଲ ମାନେ ଫାୟାରିଂ କରୁଥିଲେ। ତ ଆମର ଡିଭିଏଫ ଟିମ୍ ସେଠି କଣ୍ଟିନ୍ୟୁଅସ୍ ସେମାନଙ୍କୁ ବି ଏଙ୍ଗେଜ କଲେ ସେଲ୍ଫ ଡିଫେନ୍ସରେ, ଆଉ ତାଙ୍କର କ୍ୟାମ୍ପଟାକୁ ବଷ୍ଟ କଲେ। ଆଉ ରିକଭରି ହେଇଛି ଆମର ଗୋଟେ ତାଙ୍କ ଥ୍ରୁରୁ ଗୋଟେ 303 ଗୋଟେ ହତିଆର ରିକଭରି ହେଇଛି, ଆଉ ବାକି କିଛି ତାଙ୍କର ବ୍ୟାଗ, ଲିଟରେଚର ମେଟେରିଆଲ ଏମିତି ସବୁ ଆଇଟମ୍ସ ଗୁଡା ରିକଭରି ହେଇଛି। ବହୁତ ଗୁଡେ କେସ୍ ଅଛି ଆମ ଜିଲ୍ଲାରେ, ତାର ଆରାଉଣ୍ଡ 16 କେସେସ୍ ଅଛି ତା ନାଁରେ। ବୌଦ୍ଧ ଜିଲ୍ଲାରେ ଗୋଟେ କେସ୍ ଅଛି ଆଣ୍ଡ ଫର୍ଦର ଅନ୍ୟ ଡିଷ୍ଟ୍ରିକ୍ଟର ବି ଆମେ ଭେରିଫାଇ କରୁଛୁ, ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, but approximately more than 20 cases, Naxal cases ତା ନାଁରେ ରେଜିଷ୍ଟର୍ଡ ଅଛି। ଆଉ କେକେବି ଡିଭିଜନରେ ଅପରେଟ୍ କରୁଥିଲା ଆଜ୍ ଡିସିଏମ୍। ବହୁତ ବଡ଼ ସଫଳତା, because one of the biggest cadres, because ଦଶରୁର 2019 general ଇଲେକ୍ସନରେ ବି ଆମର ଗୋଟେ ବଡ଼ ଆଟାକ୍ ହେଇଥିଲା ପୋଲିଂ ପାର୍ଟି ଉପରେ, ତ ସେଥିରେ ବି ତାର ଇନଭଲଭମେଣ୍ଟ ଥିଲା, ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ତ ସେଥିପାଇଁ ମାନେ କନ୍ଧମାଳ ପୁଲିସ ପାଇଁ ଆଉ ପ୍ଲସ୍ ଓଡ଼ିଶା ପୁଲିସ ପାଇଁ one of the biggest successes.
Principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏବେ ବି କମ୍ବିଂ ଅପରେସନ ଜାରି ରହିଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମଧୁସ୍ମିତା, ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ କମିଂ ଅପରେସନ୍ ଚାଲିଛି। କିଛି ପୋଲିସର ଉପସ୍ଥିତି ରହିଛି, ସୁରକ୍ଷା ବାହିନୀଙ୍କର, ଡିଭିଏଫ୍ଙ୍କର ଉପସ୍ଥିତି ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ମଧୁସ୍ମିତା, ଏଇଟା ଗୋଟିଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କାରଣ ଦଶରୁ ଡିଭିଜନାଲ କମିଟି ମେମ୍ବର ଥିଲା କେକେବିଏନ୍ର। ସେଇ କେକେବିଏନ୍ର ସେ ଅଞ୍ଚଳରେ ସବୁ ଅପରେସନକୁ ସେ ପରିଚାଳନା କରୁଥିଲା। ଯେଉଁଭଳି ଭାବରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ଆମକୁ ସୂଚନା ଦେଉଥିଲେ କି ତା ନାଁରେ 20ରୁ ଅଧିକ ମାମଲା ରହିଛି। ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ 2019 ସାଧାରଣ ନିର୍ବାଚନ ସମୟରେ ପୋଲିଂ ପାର୍ଟି ଓ ପୋଲିସ ଉପରକୁ ମଧ୍ୟ ସେ ଆକ୍ରମଣ କରିଥିଲା। ତେଣୁ ତା ନାଁରେ ଯେଉଁଭଳି ଭାବରେ ମାମଲା ଗୁଡ଼ିକ ରହିଛି, 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେ ଛତିଶଗଡ଼ର ମାଓବାଦୀ ଏଠାରେ କେକେବିଏନ୍କୁ ଏଠାରେ ତାର ସେଠାରେ ସେ ସବୁ ପରିଚାଳନା କରୁଥିଲା। ଯେଉଁଭଳି ଭାବରେ ସେ ମଧ୍ୟ ସୂଚନା ଦେଇଛନ୍ତି, ସେଠାରୁ 303 ରାଇଫଲ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ତାକୁ ଜବତ ହୋଇଛି। 20ରୁ ଅଧିକ ମାଓବାଦୀ ଗୋଟେ ଅସ୍ଥାୟୀ କ୍ୟାମ୍ପ କରିଥିଲେ। ଏ ଖବର ପାଇ ଗତକାଲି ଡିଭିଏଫ୍ର ଟିମ୍ ସେଠାକୁ ଯାଇଥିଲା। ଆଉ ଇଏ ଡିଭିଏଫ୍ ଟିମ୍ ଯେତେବେଳେ ସେଠାରେ ପହଞ୍ଚି ଅପରେସନ୍ ଆରମ୍ଭ କରିଥିଲା, ସର୍ଚ୍ଚ ଅପରେସନ୍, ସେତେବେଳେ ମାଓବାଦୀମାନେ ଗତକାଲି ସନ୍ଧ୍ୟାରେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଥିଲା। ଆଉ ଏଥିରେ ଦଶରୁର ମୃତ୍ୟୁ ହୋଇଛି। ଆଉ ଜଣେ ଯବାନ ଯିଏ ଜିତେନ୍ଦ୍ର ନାୟକ, ଯିଏ ଡିଭିଏଫ୍ର କମାଣ୍ଡୋ, ସେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବାଲିଗୁଡ଼ା, ପରବର୍ତ୍ତୀ ସମୟରେ ଫୁଲବାଣୀ ଓ ତାପରେ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି। ତାଙ୍କର ହାତରେ ଗୁଳି ବାଜିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଫଳତା ଆମେ କହିପାରିବା। ଲଗାତାର ଭାବେ କେକେବିଏନ୍ ଉପରେ ଫୋକସ୍ରେ ଥିଲା ରାଜ୍ୟ ପୋଲିସ। କେକେବିଏନ୍ ଯେଉଁଭଳି ଭାବରେ ବୌଦ୍ଧ ଅଞ୍ଚଳରେ ପ୍ରାୟ 4ରୁ 5 ଥର ଏଇଭଳି ଭାବରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ପୁରା ତାର ପ୍ରତିଶୋଧ ନେଇଛନ୍ତି ସୁରକ୍ଷା ବାହିନୀ।
ହେମନ୍ତ, ଆପଣ କହୁଛନ୍ତି ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ, ବହୁ ହତ୍ୟାରେ ମଧ୍ୟ ସେ ତାର ସମ୍ପୃକ୍ତି ରହିଥିଲା। ଇଭେନ୍ 20ରୁ ଅଧିକ ମାମଲା ମଧ୍ୟ ତା ନାଁରେ ଥିଲା, 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା ତା ନାଁରେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା ଦଶରୁ ସଂଗଠନକୁ ଆଗକୁ ନେବାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେକେବିଏନ୍ ଅଞ୍ଚଳ ରହିଛି, ଆଉ ବର୍ତ୍ତମାନ ବିଶେଷ କରି ବୌଦ୍ଧ କନ୍ଧମାଳ ସୀମାରେ ଯେଉଁ ଅପରେସନ୍ ତାଙ୍କର ରହିଛି, ତେଣୁ ମାଓବାଦୀମାନଙ୍କର ବେଶ ସକ୍ରିୟ ରହିଛନ୍ତି। ତାଙ୍କର ସ୍ଥିତି ଜାହିର କରିବା ପାଇଁ ଡିସେମ୍ବର 14ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବୌଦ୍ଧରେ ପ୍ରାୟ 3ରୁ 4 ଥର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ତେଣୁ ଦଶରୁ ତାର କେକେବିଏନ୍ର ସେ ଅଞ୍ଚଳରେ କରିଡରର ପୁରା ମୁଖ୍ୟ ନେତୃତ୍ୱ ନେଉଥିଲା ଆଉ ସେ ଅଞ୍ଚଳରେ ତାଙ୍କର ପରିଚାଳନା କରୁଥିଲା। ଡିଭିଜନାଲ କମିଟି ମେମ୍ବର ମଧ୍ୟ ସେ ଥିଲା। ତେଣୁ ଗୋଟେ ବଡ଼ ସଫଳତା ଦଶରୁକୁ ଯେଉଁଭଳି ଭାବରେ ପୋଲିସ ତାକୁ ନିପାତ କରିଛି। ଆଉ ଯେଉଁଭଳି ଏଥିରେ 20ରୁ ଅଧିକ ମାଓବାଦୀ ସେଠାରେ ରହି ଗୋଟେ ବଡ଼ ଯୋଜନା ମଧ୍ୟ କରୁଥିଲେ, ତାହା ମଧ୍ୟ ପଣ୍ଡ ହୋଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ହୋଇଛି। ଆଉ ସେ ଅଞ୍ଚଳରେ
କିନ୍ତୁ ଗତିବିଧିକୁ ନେଇକି ବର୍ତ୍ତମାନ ସମୟରେ କିଛି ସୂଚନା ମିଳୁଛି କି ହେମନ୍ତ? ଯେତେବେଳେ 20ରୁ ଅଧିକ ମାଓବାଦୀ ରହିଥିଲେ ଏବଂ କିଛି ଯୋଜନା ମଧ୍ୟ କରାଯାଉଥିଲା, ଯାହା ସୂଚନା ମିଳୁଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି, ରାଇଫଲ ମଧ୍ୟ ଜବତ ହୋଇଛି ମୃତଦେହ ସହ, ଯେମିତି ଆମେ ସୂଚନା ପାଉଥିଲୁ। ତେଣୁ ସେମାନଙ୍କର ଗତିବିଧି ଉପରେ ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରୁଛି କି? ସେମାନେ କୁଆଡ଼େ ଯାଇଛନ୍ତି? ଯେହେତୁ ଅନ୍ଧାରର ସୁଯୋଗ ନେଇ ସେମାନେ ଚମ୍ପଟ ମାରିଛନ୍ତି, କେଉଁ ଆଡ଼କୁ ଯାଇଛନ୍ତି, ସେମାନଙ୍କର ଉପସ୍ଥିତି କେଉଁଠାରେ ଥାଇପାରେ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଏମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କେକେବିଏନ୍ ଅଞ୍ଚଳରେ ସେଇ କରିଡରରେ ସେମାନେ ବେଶ ସକ୍ରିୟ ରହୁଛନ୍ତି, ବହୁତ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ବର୍ତ୍ତମାନ ଯେହେତୁ ପୋଲିସର ଅପରେସନ୍ ଚାଲିଛି, ତେଣୁ ସେ ଅଞ୍ଚଳରୁ ସେମାନେ ଅନ୍ୟତ୍ର ଚାଲି ଯାଇଛନ୍ତି। କିନ୍ତୁ କେଉଁଠାରେ ତାଙ୍କର ଉପସ୍ଥିତି ରହିଛି ତାକୁ ନେଇକରି ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ ଓ ସେମାନଙ୍କୁ ମଧ୍ୟ ଖୋଜୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସର ଫୋକସ୍ ରହିଛି ଏଇ କେକେବିଏନ୍ ମାଓବାଦୀଙ୍କ ଉପରେ, ପୁରା ରାଜ୍ୟ ପୋଲିସର ଫୋକସ୍ ରହିଛି ସେଠାକୁ।
ବର୍ତ୍ତମାନ ସମୟରେ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ସହିତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଟପ୍ ମାଓ ନେତା ଦଶରୁ ନିହତ ହୋଇଛନ୍ତି, ଗୋଟେ ବଡ଼ ସଫଳତା କହିବେ ଆପଣ?
ହଁ, ନିଶ୍ଚୟ। ଗୋଟେ important cadre member KBN KPBN division, ମାନେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଆଉ ନୟାଗଡ଼ ଡିଭିଜନର ଗୋଟେ ମେମ୍ବର ଆହତ ନିହତ ହେଇଛନ୍ତି, ବହୁତ ବଡ ସଫଳତା। ଆଉ ଏନକାଉଣ୍ଟରରେ ଗୋଟେ ଲୋକ ନିହତ ହେଇଛନ୍ତି, କେତେ ଲୋକ ଆହତ ହେଇଥିବ। ଆଉ
ସାର୍, ଆଉ ଗୋଟେ କଥା ଯେ ଦଶରୁ ୱାଣ୍ଟେଡ ମଧ୍ୟ ରହିଥିଲା, 5 ଲକ୍ଷ ଟଙ୍କାର ରାଶି, ପୁରସ୍କାର ରାଶି ତା ନାଁରେ ରହିଥିଲା, 20ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଥିଲା, ହତ୍ୟା ମାମଲା କୁହନ୍ତୁ, ସୁରକ୍ଷା କର୍ମୀଙ୍କ ଉପରେ ଆଟାକ୍ କଥା କୁହନ୍ତୁ, ଏ ସବୁ ରେ ସେ ସମ୍ପୃକ୍ତି ତାର ରହିଥିଲା।
ଜି, ନିଶ୍ଚୟ ବହୁତ ବଡ ସଫଳତା। ଓଡ଼ିଶା ପୋଲିସକୁ ନିଶ୍ଚୟ ସମ୍ବର୍ଦ୍ଧନା ଦେବା କଥା କି ସେମାନେ ବହୁତ କିଛି ଦିନ ପୂର୍ବରୁ ବହୁତ ସକ୍ରିୟ ବି ଥିଲେ ଏ ଜାଗାରେ, ଆମର ବୌଦ୍ଧ ଆଉ ଅଞ୍ଚଳରେ। ତ ଦୁଇ ତିନି ଥରେ ଗୋଲି ବିନିମୟ ବି ହେଇଥିଲା ବର୍ତ୍ତମାନରେ।
କିନ୍ତୁ ସେ ମାରିକ, ଗୋଇନ୍ଦା ବିଭାଗକୁ କିଭଳି ଭାବରେ ଆପଣ ବାହା ବାହା ଦେବେ? କାହିଁକି ନା ଇଏ ସଫଳତା କୋଉଠି ନା କୋଉଠି ଗତିବିଧି ସମ୍ପର୍କରେ ସୂଚନା ପ୍ରଥମେ ମିଳିଥିଲା, ତାପରେ ଅପରେସନ ଜାରି ରହିଥିଲା।
ନିଶ୍ଚୟ ଦେଖନ୍ତୁ, ଓଡ଼ିଶା ମୁଁ ସେ ଲାଷ୍ଟ ଟାଇମ ବି ଆପଣଙ୍କ ସାଙ୍ଗେ ଯେ ସମୟ ଆଲୋଚନା ହଉଥିଲି, କହୁଥିଲି ଯେ ସମୟ ନକ୍ସଲ ଅପରେସନ ହୁଏ, ଗୋଇନ୍ଦା ବିଭାଗର ତାର ରୋଲ ବହୁତ ଇମ୍ପୋର୍ଟାଣ୍ଟ ହୁଏ। ତାର ହିଁ ଆମ ପାଖରେ ଖବର ରହିଲେ, ଇଣ୍ଟେଲିଜେନ୍ସ ରହିଲେ ହିଁ ଆମେ ଅପରେସନ କରେ। ବିନା ଇଣ୍ଟେଲିଜେନ୍ସ ଅପରେସନ କୋଉଠି? ଜଙ୍ଗଲ ଏତେ ବଡ ଘଞ୍ଚ ଜଙ୍ଗଲ ଆପଣ ଦେଖିଲେ, ଏଠି ଆରମ୍ଭ ହେବେ କଣ୍ଟାମାଲ, ମନମୁଣ୍ଡାରୁ ଆରମ୍ଭ କଲେ ଆପଣ ପଳାଇ ଯିବେ କନ୍ଧାମାଳ, କଣ୍ଟାମାଲ ହେଇକିରି ସିଧା ବାଲିଗୁଡା, ବାଲିଗୁଡାର ସିଆଡେ ପଳାଇ ଯିବେ କାଲାହାଣ୍ଡି, ଆପଣ ଜଣା ପଡିବ ନାହିଁ କେତେ ବଡ ଜଙ୍ଗଲ ଅଛି, ବୁଝିଲେ?
ତେଣୁ ସୋର୍ସ ବହୁତ ହି ଇମ୍ପୋର୍ଟାଣ୍ଟ, ଯେମିତି ଆପଣ କହିଲେ ଗୁଇନ୍ଦା ବିଭାଗର ରୋଲ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଖବର ଆସିଥାଏ ତାପରେ ଅପରେସନ ହୋଇଥାଏ ଏବଂ ଅପରେସନ ପରେ ଏଭଳି ସଫଳତା ବର୍ତ୍ତମାନ ସମୟରେ ମିଳିଛି। ଟପ୍ ମାଓ ନେତା ଦଶରୁ ବର୍ତ୍ତମାନ ସମୟରେ ନିହତ ହୋଇଛି।